ଗୁଜୁରାଟରୁ ଗୀର ଏବଂ କାଙ୍କ୍ରେଜ, ଆମର ପଞ୍ଜାବରୁ ସାହିୱାଲ, ଏଇ ରାଜସ୍ଥାନରୁ ଥାରପାରକର ହେଉ କିମ୍ବା ରାଠି ହେଉ, ଯେକୌଣସି ବ୍ରିଡ଼୍ ହେଉ, ଆମେ ଓଡ଼ିଶାର ଲୋକ ହେଇକି ଯଦି ଏତେ ଦୂରରୁ ଆମେ ଆଣିବା, ତ ବିଶେଷ କରି ଆଜିର ବିଷୟବସ୍ତୁ ଯେଉଁ ହେଉଛି କ୍ଷୀର ଦେଉଥିବା ଗାଈ ବା ମିଲ୍କିଂ ଗାଈ, ଯେଉଁ କ୍ଷୀର ଦେଉଥିବା ଗାଈ ଆମେ ଯଦି ଏତେ ଦୂରରୁ କିଣିବା ତ ଲସ୍ ହେବ ନା ଲାଭ ହେବ? ତ ଏହାର ସମ୍ପୂର୍ଣ୍ଣ ଅଙ୍କ ବିଷୟରେ ଆଜି ଆମେ ଜାଣିବା। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲଟିକୁ। ତ ଆଜିର ଯେଉଁ ବିଷୟବସ୍ତୁ ହେଉଛି, ଆମେ ଏତେ ଦୂରରୁ ଯେଉଁ ଗାଈ ସବୁ କିଣୁଛେ, ଯଦି ଆମେ ଜଣେ ଭାଇଙ୍କର ବି ପ୍ରଶ୍ନ ଥିଲା କମେଣ୍ଟ ବକ୍ସରେ, ଆମେ ମିଲ୍କିଂ ବାଲା ବା କ୍ଷୀର ଦେଉଥିବା ଗାଈ ଯଦି କିଣୁଛେ କିପରି ଲସ୍ ହେବ? ତ ଆଜିର ବିଷୟବସ୍ତୁ ହେଉଛି କ୍ଷୀର ଦେଉଥିବା ଗାଈକି ଯଦି ଆମେ ବିଜନେସ୍ ବା ବେପାର ଉଦ୍ଦେଶ୍ୟରେ କିଣିବା ଲସ୍ କିପରି ହେବ? ତ ଆପଣ ଗୋଟେ କଥା ମନେ ରଖନ୍ତୁ, ବାହାର ରାଜ୍ୟରୁ ଆମେ ଯେଉଁ ଗାଈ ଆଣୁଛେ, ଆମେ ଗାଈ ଆଣିବାର ମୁଖ୍ୟ କଥା ହେଲା ଉନ୍ନତମାନର ଦେଶୀ ଗାଈ କିଣୁଛେ ବାହାର ରାଜ୍ୟରୁ, ଗୀର, ଗୁଜୁରାଟରୁ ଗୀର, କାଙ୍କ୍ରେଜ ଏବଂ ରାଜସ୍ଥାନରୁ ଥାରପାରକର, ରାଠି, ଏଇ ଯେଉଁ ସବୁ ବ୍ରିଡ଼୍ କିଣୁଛେ, କାହିଁ କିଣୁଛେ? ଏସବୁ ବ୍ରିଡ଼୍ ଆମେ କିଣୁଛେ ବ୍ରିଡ଼ିଂ କରିବା ପାଇଁ ଏବଂ କ୍ଷୀର ପାଇବା ପାଇଁ। ତ ଡାଇରେକ୍ଟ ପର୍ପସ୍ ହେଉଛି, ଆମେ ଯଦି ରାଜସ୍ଥାନ ହେଉ କି ଗୁଜୁରାଟରୁ ଗୀର ଗାଈ ଯେଉଁ ଆମେ ଏତେ ଦୂରରୁ କିଣୁଛେ, ସେଥିରେ ଆମେ ଯଦି କ୍ଷୀର ଦିଆବାଲା ଗାଈ ଚଏସ୍ କରୁଛେ, କିଣୁଛେ, ତ ଗୋଟେ କଥା ମନେ ରଖନ୍ତୁ, ଗୁଜୁରାଟ 700-800 କିଲୋମିଟର ରେଞ୍ଜରେ ଅବସ୍ଥିତ, ଠିକ୍ ଅଛି, ଦୈର୍ଘ୍ୟ ପ୍ରସ୍ଥ ହିସାବରେ। ତ ଆମେ ଗୋଟେଠୁ ଗୀର ଗାଈ କିଣିବା, କ୍ଷୀର ଦେଉଥିବା ବାଲା ଗୀର ଗାଈ, ଧର ହିସାବ ରଖନ୍ତୁ 15 ଲିଟର, 12ରୁ 15 ଲିଟର କ୍ଷୀର ଦେଉଛି। ଆମେ ଗାଈ କିଣିଲେ, କିଣିଲା ପରେ ସେଠାରୁ ଗୋଟେ ଜାଗାକୁ ଆମେ ଷ୍ଟକ୍ ପଏଣ୍ଟକୁ ଗୋଟେ ଗୋଶାଳାକୁ ଆଣିବା ଏବଂ ସେଠାରେ ରଖିବା। ଯେହେତୁ ଆମେ ଗୋଟେ ଜାଗାରୁ କିଣିଲେ, ଏଠିକି ଆଣିଲେ, ସେ କ୍ଷୀର କିଛି କମେଇବ ଏବଂ ସେଠାରେ ଗାଈ ରହିଲା। ତା କିଛି ଦିନ ସମୟ ପରେ ଯେତେବେଳେ ଗୋଟେ ଟ୍ରିପ୍ ପାଇଁ ଗାଈ ହେଇଗଲା, ତ ସେଠାରୁ ଆମେ ଗୋଟେ ଠିକ୍ ନେଉ ଏବଂ ସେଠାରୁ ପୁରା ଗାଈ ଲୋଡ଼୍ ହେବ, ବିଭିନ୍ନ ପ୍ରକାର ପରମିଟ୍ କାଗଜପତ୍ର ହେଇ ଗାଈ ଲୋଡ଼୍ ହେବ ଟ୍ରାନ୍ସପୋର୍ଟ ଗାଡ଼ିରେ, ଯାହାକୁ ଓଡ଼ିଶାରେ ଆସି ପହଞ୍ଚିବାକୁ 1700-1800 କିଲୋମିଟର ଦୂର, ମିନିମମ୍ 4 ଦିନରୁ 5 ଦିନ ଲାଗିଯିବ। ତ 4-5 ଦିନ ଲାଗିଲା ପରେ ସେ ଆସିକି ଓଡ଼ିଶାରେ ପହଞ୍ଚିବ। ତ ଓଡ଼ିଶାରେ ଯେତେବେଳେ ମିଲ୍କିଂ କ୍ଷୀର ଦେଉଥିବା ଗାଈ ଯେତେବେଳେ ଆପଣ ଓଡ଼ିଶାରେ ଆସିକି ପହଞ୍ଚିବ, ତ ସେତେବେଳେ ସେ କ୍ଷୀର ଯଦି 10ରୁ 12 ଲିଟର ଗାଈ କ୍ଷୀର ଦେଉଥିବ, ତ ସେ 2ରୁ 3 ଲିଟରକୁ ବା 1 ଲିଟରକୁ ବି ଆସିଯାଇଥିବ। ଏହାର କାରଣ କ'ଣ? ଦେଖନ୍ତୁ, ଗାଈ ହେଉଛି ଏକ ସାମାଜିକ ପ୍ରାଣୀ ଏବଂ ସେ ତା'ର ମନ ଉପରେ ନିର୍ଭର କରେ କ୍ଷୀର ଦେବା ପାଇଁ। ଯଦି ତା'ର ମନଟି ଖରାପ ହେଲା, ତେଣୁକରି ଏତେ ଦୂରରୁ ସେ ତା ଘର ଦ୍ୱାର ଛାଡ଼ି, ତା ଗୋଶାଳା ଛାଡ଼ି ସେ ଓଡ଼ିଶାକୁ ଆସୁଛି ରହିବା ପାଇଁ, ତ ତେଣୁକରି ସେ ତା'ର କ୍ଷୀର କମେଇଦେବ, ଏଇଟା ହେଉଛି ସ୍ୱାଭାବିକ କଥା। ତେଣୁକରି ଯଦି ଆପଣ ବ୍ରିଡ଼ିଂ ଉଦ୍ଦେଶ୍ୟରେ କିଣନ୍ତି ତାହେଲେ ଲସ୍ ହେବନି। ଦେଖନ୍ତୁ, ବ୍ରିଡ଼ିଂ ଉଦ୍ଦେଶ୍ୟରେ ମାନେ ଯଦି ଆପଣ ଗୋପାଳନ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଥମେ କ୍ଷୀର ଉପରେ ଧ୍ୟାନ ଦେବେନି, କ୍ଷୀର ଉପରେ ଧ୍ୟାନ ଦେଲେ ଲସ୍ ହେବ ଆପଣଙ୍କର। ଯଦି ଆପଣ ଗୋପାଳନ କରିବାକୁ ଚାହୁଁଛନ୍ତି ବ୍ରିଡ଼ିଂ ପାଇଁ, ଯଦି ଆପଣ ଗାଈ ସହିତ ମାଇ ବାଛୁରୀଟି ଆଣୁଛନ୍ତି, ତ ଆପଣ ଆଟ୍ ଏ ଟାଇମ୍ରେ 2ଟି ଗାଈ କିଣୁଛନ୍ତି। ମାଇ ବାଛୁରୀଟିଏ ଯେଉଁ ଆଣୁଛନ୍ତି, ସେ ବି 2 ବର୍ଷ 2.5 ବର୍ଷ ଭିତରେ ପୁନର୍ବାର ଏକ ଗାଈ ହେଇଯିବ। ତ ଆପଣ ଗୋଟିଏ ପଇସାରେ ଆପଣ 2ଟି ଗାଈ କିଣୁଛନ୍ତି, ତ ଏଇଟା ହେଉଛି ଆପଣଙ୍କର ଲାଭବାନ। କିନ୍ତୁ ଦୁଧିଆଳି ଗାଈ କିଣିଲେ ଲସ୍ ହେଉଛି ଏଇଆ, ଆପଣ ଯେଉଁ ଏତେ ଦୂରରୁ ଗାଈ ଆଣିବେ, ସେ ତା'ର ହରମୋନ୍ ଡିଷ୍ଟର୍ବ ହେଇଯିବ, ଯେଉଁ କ୍ଷୀର ପ୍ରସ୍ତୁତକାରୀ ହରମୋନ୍ ଡିଷ୍ଟର୍ବ ହେଇଯିବ, ତେଣୁକରି ସେ କ୍ଷୀର କମେଇଦେବ। ଯଦି ଆପଣ ସ୍ପେଶାଲ କ୍ଷୀର ପାଇଁ ଗାଈ ଆଣୁଥାନ୍ତି ତାହେଲେ ଆପଣଙ୍କର ଲସ୍ ହେବ, କିନ୍ତୁ ବ୍ରିଡ଼ କ୍ୟାରେକ୍ଟର ହିସାବରେ ଲସ୍ ହେବ ନାହିଁ। କାହିଁକି ନା ଯେଉଁ ଲସ୍ ଆପଣ କ୍ଷୀର ଉଦ୍ଦେଶ୍ୟରେ ଆଣନ୍ତି, ଭାବୁଥିବେ ଆପଣ ଭାବିକି ଆଣିଥିବେ କ୍ଷୀର 10ରୁ 12 ଲିଟର କ୍ଷୀର ଗାଈ ଦେଉଛି, ଯଦି ବା 10 ଲିଟର କ୍ଷୀର ଦିଏ, ତାହେଲେ 10 ଲିଟର ମିନିମମ୍ 50-60 ଟଙ୍କା କି 100 ଟଙ୍କା ଆପଣ ଯାହା ହିସାବ କରିଦେବେ, 1000 ଟଙ୍କା ହେବ, ଆପଣ ବିକିଦେବେ। ଗାଈ କ୍ଷୀର ବିକିଲା ପରେ 200-300 ଟଙ୍କା ଦାନା ପାଇଁ ପଳେଇବ, ଆଉ ଟଙ୍କା 700-800 ଲାଭ ହେବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣ ଯଦି ଏଇ ଉଦ୍ଦେଶ୍ୟରେ ଗୀର ଗାଈ କିଣୁଛନ୍ତି ବା ଯେକୌଣସି ଗାଈ କିଣୁଛନ୍ତି, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଲସ୍ ହେବ। କାରଣ ହେଉଛି ଏହା, ଏତେ ଦୂରରୁ ଯେଉଁ ଗୀର ଗାଈ ଆସିବେ, ସେ ତା'ର ହରମୋନ୍ ଡିଷ୍ଟର୍ବ ଦ୍ୱାରା କ୍ଷୀର କମେଇଦେବ ଏବଂ ଏଠାରେ ଯେତେବେଳେ ଆସିକି ପହଞ୍ଚିବ ତା କ୍ଷୀର କମିଯାଇଥିବ। ତେଣୁକରି ସେଟଲମେଣ୍ଟ ହେବା ପାଇଁ କମ୍ ସେ କମ୍ 2 ମାସରୁ 1.5 ମାସରୁ 2 ମାସ ସମୟ ଲାଗିବ ଏବଂ ଏହା ସମୟ ଲାଗିବା ଭିତରେ କ୍ଷୀରର ଗାଈର ମିଲ୍କ କାପାସିଟି ପୁଣି କମିଯାଇଥିବ।
ଧରି 12 ଲିଟର ହେଇଥିବ ମିଲ୍କ କାପାସିଟି ଗାଈର, ତ ସେ 7 ଲିଟର 8 ଲିଟରକୁ କମିଯିବ, ତେଣୁକରି ଆପଣଙ୍କର ଲସ୍ ହେବ। ତ ଗୋଟେ କଥା ମୁଁ ବାରମ୍ବାର କହେ, ଆପଣ ଦୁଇଟି ଉଦ୍ଦେଶ୍ୟରେ ଗାଈ କିଣନ୍ତୁ। ଯଦି ଆପଣ କମର୍ସିଆଲ ବା ବେପାର ଉଦ୍ଦେଶ୍ୟରେ ଗାଈ କିଣୁଛନ୍ତି, ତାହେଲେ ଆପଣ ଗର୍ଭିଣୀ ଗାଈ ଆଣନ୍ତୁ, ଯାହା ଏଠି ଆସିଲା ପରେ ସେଟଲମେଣ୍ଟ ହେଇଯାଇଥିବ ଏବଂ ଛୁଆ ଦେବ। 2-4 ମାସ ପରେ, 3 ମାସ ପରେ ଛୁଆ ଦେବ। ତ ଛୁଆ ଜନ୍ମ କଲା ପରେ ସେ ଏଠାରେ ଆପଣଙ୍କ ସହିତ ମିଶି ଯାଇଥିବ, ତ କ୍ଷୀରରେ କୌଣସି ପ୍ରୋବ୍ଲେମ୍ ଆସିବନି। ଇଏ କଥା। ଯଦି ଆପଣ ବ୍ରିଡ଼ିଂ ପର୍ପସ୍ରେ ଭଲ ଗାଈ ସହିତ ଭଲ ବାଛୁରୀ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗର୍ଭିଣୀ ଆଣନ୍ତି। କିନ୍ତୁ ଏବେ ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଏତେ ଦୂରରୁ ଗାଈ ଆସୁଛି, ଏ ଗାଈ ଆସିବା ରାସ୍ତାରେ କ'ଣ ହେଉଛି ନା, ଦେଖନ୍ତୁ, ବାଛୁରୀ ଯେଉଁ ଜନ୍ମ ହେଇଛି ଓଡ଼ିଶାରେ ହୁଅନ୍ତୁ କି ଯେଉଁଠାରେ ହୁଅନ୍ତୁ, ରୋଗ ତ ନିଶ୍ଚିତ ରହିବ ଗାଈ ଗୋରୁଙ୍କ ଦେହରେ। ରୋଗ ମାନେ ଯେଉଁ ଭୂତାଣୁ ଆଟାକ୍। ଭୂତାଣୁ ଆଟାକ୍ କ'ଣ? ଝାଡ଼ା, ବାନ୍ତି ଏବଂ ହଇଜା। ହଇଜା ତାକୁ କୁହାଯାଏ ଡାଇରିଆ। ଯେଉଁ ଡାଇରିଆ ବେମାରୀଟା ଗାଈ ବାଛୁରୀମାନଙ୍କ ପାଇଁ ବହୁତ କ୍ଷତିକାରକ, କାହିଁକି ନା ଡାଇରିଆ ହେଲେ ବହୁତ ପତଳା ଝାଡ଼ା ହେବ ଏବଂ ଗାଈର ବାଛୁରୀର ଶରୀରରୁ ପ୍ରଚୁର ପରିମାଣରେ ଗ୍ଲୁକୋଜ୍ କମିବ ଏବଂ ଗ୍ଲୁକୋଜ୍ କମିବା ଦ୍ୱାରା ବାଛୁରୀଟିର ମୃତ୍ୟୁବରଣ ହେବ। ତ ଏହା ହେଉଛି ଗୋଟେ ସମସ୍ୟା। ତ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ପ୍ରକାର ସମୟ ରହୁଛି, ସମସ୍ୟା ରହୁଛି। ତେଣୁକରି ବିଶେଷ କରି ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଗୋପାଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଗୋଟିଏ ନିବେଦନ, ଆପଣ ସାମର୍ଥ୍ୟ ଅନୁସାରେ ଗାଈ ମାତା କିଣନ୍ତୁ ଏବଂ ଗୋଟେ କଥା ମନେ ରଖନ୍ତୁ, ସେ ପର୍ଯ୍ୟନ୍ତ ଗାଈରେ ବିଶେଷ ଲାଭ ଆଶା ରଖନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଗାଈର ବାଛୁରୀ ଏଠାରେ ଜନ୍ମ ହେଇକି ପୁନର୍ବାର ଛୁଆ ନ ଦେଇଛି, ସେ ପର୍ଯ୍ୟନ୍ତ ଆଶା ରଖନ୍ତୁନି। କାହିଁକିନା ଏହା ହେଉଛି ବିଶେଷଜ୍ଞମାନଙ୍କ ମତ। ଯେଉଁ ଗାଈ ତା'ର ଏଠି ଛୁଆ ଦେବ, ଛୁଆରୁ ଯେତେବେଳେ ଛୁଆ ଆସିଯିବ, ଆପଣଙ୍କ ପାଖରେ ଗାଈର ସଂଖ୍ୟା ଟିକେ ବଢ଼ିଯାଇଥିବ, ସେତେବେଳେ ଆପଣଙ୍କର ଲାଭ ହେବ। ତ ଏ ହେଉଛି ସମ୍ପୂର୍ଣ୍ଣ ବିଷୟ। ତେଣୁକରି ଆପଣ କେଉଁ ପ୍ରକାର ଗାଈ କିଣିଲେ ସୁବିଧା ହେବ? ଦେଖନ୍ତୁ, ଆପଣ, ମୁଁ କହିଲି ଆପଣଙ୍କୁ, ଯଦି ଗାଈ ସହିତ ଆପଣ ମାଇ ବାଛୁରୀ କିଣୁଛନ୍ତି, ସେଥିରେ ଗୋଟେ ଲାଭ ହେବ ଏବଂ ଗୋଟେ ଲସ୍ ହେବ। ଏଠାରେ ଆପଣ ଲାଭ ହେବ ହେଉଛି ଗାଈ ସହିତ ମାଇ ବାଛୁରୀ ପାଇଲେ, ଏକା ଟାଇମ୍ରେ ଆପଣ ଦୁଇଟି ଗାଈ କିଣିଲେ। କିନ୍ତୁ ଏଠାରେ ଲସ୍ ହେବ ଏଇଆ, ଛୋଟ ବାଛୁରୀ ଏତେ ଦୂର ଯେଉଁ ଆସିବ ଟ୍ରାନ୍ସପୋର୍ଟରେ, ବଡ଼ ବଡ଼ ବାଛୁରୀର ମରିଯାଉଛନ୍ତି। ଏହା ହେଉଛି ଆପଣଙ୍କ ଲସ୍ ହେବ ଏବଂ ଗାଈ କ୍ଷୀର ମଧ୍ୟ କମେଇ ଦେଉଛି, ଏହା ବି ଗୋଟେ ଲସ୍ ହେବ। କିନ୍ତୁ ଲାଭ ହେଉଛି ଆପଣ ଏକ ଟାଇମ୍ରେ ଦୁଇଟି ବାଛୁରୀ ପାଇପାରିବେ, ଇଏ ହେଉଛି ଲାଭ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଫାଷ୍ଟ ଲାକ୍ଟେସନ୍ ହେଇଥିବ, ଗର୍ଭ ଥିବ, ସେଇଭଳିଆ ସବୁ ଗାଈ କିଣନ୍ତୁ। ଗାଈ କିଣିଲେ କ'ଣ ହେବ ନା, ସେ ଯେତେବେଳେ ଆପଣଙ୍କ ଜାଗା ଉପରକୁ, ମାଟି ଉପରକୁ ଆସିବ, ତ ଏଠାରେ ସେ କମ୍ ସେ କମ୍ ଯଦି ଆପଣ 5 ମାସର 6 ମାସର ଗର୍ଭ ଆଣିଥିବେ, ତ 4 ମାସ 3 ମାସ ଟାଇମ୍ ତାଙ୍କୁ ମିଳିଯିବ। ତ ଏଠି ଯେଉଁ ଟାଇମ୍ ତାଙ୍କୁ ମିଳିବ ଓଡ଼ିଶା ମାଟିରେ, ସେ ଏଠାରେ ସେଟଲମେଣ୍ଟ ହେଇଯିବେ, ଛୁଆ ଦେବେ ଏବଂ ଛୁଆ ଆପଣଙ୍କ ମାଟିରେ ହିଁ ଜନ୍ମ ହେବ। ଯଦି ଆପଣଙ୍କ ମାଟିରେ ଜନ୍ମ ହେଲା ତ ସବୁଠାରୁ ଭଲ। ଆପଣଙ୍କ ଜନ୍ମ ହେଲେ ସେ ଏଠା ପରିବେଶରେ ବଢ଼ିବ ଏବଂ ଗାଈର କୌଣସି କ୍ଷୀର କମିବା କମି ପ୍ରୋବ୍ଲେମ୍ ହେବନି, ସେ ଡାଇରେକ୍ଟ କ୍ଷୀର ଦେବ। ତ ଏ ହେଉଛି ସମ୍ପୂର୍ଣ୍ଣ ବିଷୟବସ୍ତୁ। ଏବଂ ଜାଣିଲେ ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ଜାଣିଲେ କ୍ଷୀର ଦେଉଥିବା ଗାଈ କିଣିଲେ କ'ଣ ଲସ୍ ହେଉଛି, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ। ତ ଆମର ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରଚେଷ୍ଟା ଏବଂ ପ୍ରୟାସ ଚାଲିଛି, ଆମ ରାଜ୍ୟରେ HF ଏବଂ ଜର୍ସିମାନଙ୍କୁ ହରାଇବା ପାଇଁ ବା ସେମାନଙ୍କୁ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ପୁନର୍ବାର ଦେଶୀକି କନଭର୍ଟ କରିବା ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆପଣ ଆମକୁ ସହଯୋଗ କରନ୍ତୁ। ଏବଂ ଆପଣଙ୍କ ପାଖରେ ଯେଉଁ HF jersey ଗାଈମାନେ ଅଛନ୍ତି, ଯେଉଁ ପୁତନା ଗାଈମାନେ, ଯେଉଁ ବିଷାକ୍ତ ଗାଈମାନେ ଅଛନ୍ତି, ଏମାନେ କ୍ଷୀର ପିଇବା ଦ୍ୱାରା heart attack, diabetes, blood pressure, cancer ଭଳି ବିଭିନ୍ନ ରୋଗ ହେଉଛି। ତ ଏମାନଙ୍କୁ ଆପଣ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ସାହିୱାଲ, ଗୀର, ଥାରପାରକର, ହରିୟାଣା ଏସବୁ ସିମେଣ୍ଟ ପୁନର୍ବାର ଇଞ୍ଜେକ୍ଟ କରି କରି କରି, ଯେମିତି ଆମ ଦେଶର ଗାଈ ଦିନେ ଦେଶୀ ଗାଈକି ଆଜି HF ଜର୍ସିରେ ପରିଣତ କରାହେଇ, ସେଇଭଳି ଉପାୟରେ ପୁନର୍ବାର ଆପଣ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଏମାନଙ୍କ ବ୍ଲଡ଼ ଲାଇନ୍ ଚେଞ୍ଜ କରିପାରିବେ। କିନ୍ତୁ ଏମାନେ ହିଟ୍ରୋଜିନିୟସ୍ ବ୍ରିଡ଼ ହେବେ, କିନ୍ତୁ ବ୍ଲଡ଼ ଲାଇନ୍ ସୁନ୍ଦର ଦେଖାଯିବେ, କିନ୍ତୁ ବ୍ଲଡ଼ ଟିକେ ମିଶ୍ରଣ ରହିବ। କିନ୍ତୁ ଯାହା ବି ହେଉ ଦେଶୀକି କନଭର୍ଟ ହେଇଯିବେ। 5%, 7% ଏଇଭଳି ବିଦେଶୀ ନସଲର ସେମାନେ ରହିବେ। ତ ଯେଉଁମାନେ ଶେଷରେ ମୁଁ କହିବାକୁ ଚାହେଁ, ଯେଉଁମାନେ ଓଡ଼ିଶାର ହେଇ ଓଡ଼ିଶାର ଭାଇ ଭଉଣୀମାନେ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ ଭଳି ଉନ୍ନତ ମାନର କ୍ଷୀର ଦେଉଥିବା ଗାଈମାନଙ୍କ ବ୍ରିଡ଼ିଂ ଏବଂ ଗୋପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଡିସପ୍ଲେରେ ଯେଉଁ ଚାଲିଛି ହେଲ୍ପଲାଇନ୍ ନମ୍ବର, ଯେଉଁ ନମ୍ବରଟି ଆପଣ ଦେଖୁଛନ୍ତି, ସେଥିରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଗୀର, ସାହିୱାଲ, କାଙ୍କ୍ରେଜ ଯାହା ବି ବୁକିଂ କରନ୍ତୁ। ତ ଆପଣଙ୍କୁ ଗୋଟେ ନିବେଦନ ହେଉଛି ଏଇଆ, ଯେଉଁମାନେ ବାଛୁରୀ କ୍ୟାଟେଗୋରୀରୁ 45-50 ହଜାରରୁ ନେଇକି ଗାଈ କ୍ୟାଟେଗୋରୀ ପର୍ଯ୍ୟନ୍ତ 80-90 ହଜାର ଟଙ୍କା ପର୍ଯ୍ୟନ୍ତ ଗୀର ଗାଈ ହେଉ କି କାଙ୍କ୍ରେଜ ହେଉ, ସାହିୱାଲ ହେଉ, ଯେଉଁ ସବୁ ଗାଈ କିଣିବା ପାଇଁ ସକ୍ଷମ ଥିବେ ସେଇମାନେ ହିଁ କଲ୍ କରନ୍ତୁ। କାହିଁକି ନା ବହୁତ ଭାଇମାନେ କେବଳ ଗାଈ ଏବେ କିଣିବେନି, ବର୍ଷେ ପରେ କିଣିବେ, ଦେଢ଼ ବର୍ଷ କିଣିବେ, କିନ୍ତୁ ଏବେଠୁ ସେମାନେ ଇନକ୍ୱାରି କରୁଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି ଯେ ପ୍ରଚୁର ପରିମାଣରେ କଲ୍ ଆସିବା ଦ୍ୱାରା ବହୁତ ଅସୁବିଧା ହେଉଛି। ତେଣୁକରି ମୋର ଭାଇମାନଙ୍କୁ ପୁରା ଭିଡ଼ିଓଟି ଦେଖନ୍ତୁ, ତାପରେ କଲ୍ କରନ୍ତୁ। ଏବଂ ଯେଉଁମାନେ 45-50 ହଜାରରୁ ଆରମ୍ଭ କରି 80 90 80 75 80 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ଦେଶୀ ଗାଈ କିଣିବା ପାଇଁ, ସେଇମାନେ ଫୋନ୍ କରନ୍ତୁ, ଅଯଥାରେ ଫୋନ୍ କରନ୍ତୁ ନାହିଁ। ଏବଂ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହେବା ପାଇଁ ଆପଣ ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଡିସ୍କ୍ରିପସନ୍ରେ ଥିବା ଆମର ସୋସିଆଲ ମିଡ଼ିଆ ସହିତ ଯୋଗ ଦିଅନ୍ତୁ। କାହିଁକିନା ଆମର ପ୍ରଥମ ଲକ୍ଷ୍ୟ ହେଉଛି ଦେଶରେ ଗୋହତ୍ୟା ବନ୍ଦ କରିବା ଏବଂ ଯେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଘରେ ଗୋପାଳନ ନ କରୁଛେ ସେ ପର୍ଯ୍ୟନ୍ତ ଗୋହତ୍ୟାରୁ କେହି ବଞ୍ଚିପାରିବେନି। ତେଣୁକରି ଆମ ସହିତ ଯୋଡ଼ି ହେଇକି ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।